ଅବ୍ୟକ୍ତ ମୁରଲୀ, 27 ଡିସେମ୍ବର 1983। ମୁରଲୀର ସାରାଂଶ: ଭିକାରୀ ନୁହେଁ, ସଦାକାଳର ଅଧିକାରୀ ହୁଅ। ଆଜି ବିଶ୍ୱର ରଚୟିତା ବାବା ବିଶ୍ୱର ପରିକ୍ରମା କରି ନିଜର ମିଳନ ସ୍ଥାନରେ ପିଲାମାନଙ୍କର ଆତ୍ମିକ ସଭା ମଧ୍ୟରେ ପହଞ୍ଚି ଯାଇଛନ୍ତି। ତେବେ ବିଶ୍ୱର ପରିକ୍ରମା ଲଗାଇବାରେ କ'ଣ ଦେଖିଲେ? ଦାତାଙ୍କର ପିଲାମାନେ ଅର୍ଥାତ୍ ସମସ୍ତ ଆତ୍ମା ଭିକାରୀ ରୂପରେ ଭିକ ମାଗୁଛନ୍ତି। କେହି ରାଜକୀୟ ଭିକାରୀ, ଆଉ କେହି ସାଧାରଣ ଭିକାରୀ। ସମସ୍ତଙ୍କର ମନ ଭିତରେ ବା ମୁଖରେ ଏଇଟା ଦେଇଦିଅ, ସେଇଟା ଦେଇଦିଅ, ଏହି ଶବ୍ଦ ହିଁ ଶୁଣିବାକୁ ମିଳୁଥିଲା। କେହି ଧନର ଭିକାରୀ, କେହି ସହଯୋଗର ଭିକାରୀ, କେହି ସମ୍ବନ୍ଧର ଭିକାରୀ, କେହି ଅଳ୍ପକାଳର ସୁଖ ଶାନ୍ତି ପାଇବା ପାଇଁ ଭିକାରୀ, କେହି ଆରାମ ବା ନିଦ୍ରାର ଭିକାରୀ, କେହି ମୁକ୍ତିର ଭିକାରୀ, କେହି ଦର୍ଶନର ଭିକାରୀ, କେହି ମୃତ୍ୟୁର ଭିକାରୀ, କେହି ପୁଣି ନିଜର ଅନୁଗାମୀ କରାଇବାର ଭିକାରୀ ଦେଖିବାକୁ ମିଳିଲେ। ଏହିଭଳି ବାବାଙ୍କଠାରୁ, ମହାନ ଆତ୍ମାମାନଙ୍କଠାରୁ, ଦେବାତ୍ମାମାନଙ୍କଠାରୁ ଏବଂ ସାକାର ସମ୍ବନ୍ଧରେ ଥିବା ଆତ୍ମାମାନଙ୍କଠାରୁ ଏ କଥା ଦିଅ, ସେ କଥା ଦିଅ, ଅନେକ ପ୍ରକାରରେ ଭିକ ମାଗୁଥିଲେ। ତେବେ ଭିକାରୀମାନଙ୍କର ଦୁନିଆକୁ ଦେଖିବା ପରେ ସ୍ୱରାଜ୍ୟ ଅଧିକାରୀମାନଙ୍କର ସଭାରେ ଆସି ପହଞ୍ଚିଛନ୍ତି। ଯିଏ ଅଧିକାରୀ ସେମାନେ ସଂକଳ୍ପରେ ମଧ୍ୟ ଏ କଥା ଦିଅ, ସେ କଥା ଦିଅ, ଏହିଭଳି ଭିକ ମାଗିବେ ନାହିଁ। ତେବେ ଭିକାରୀର ଶବ୍ଦ ହେଲା ଦେଇଦିଅ ଏବଂ ଅଧିକାରୀର ଶବ୍ଦ ହେଲା ଏହା ସବୁ ମୋର ଅଧିକାର। ଏହିଭଳି ଅଧିକାରୀ ଆତ୍ମା ହୋଇଯାଉଛ ନା? ଦାତା ରୂପୀ ବାବା ବିନା ମାଗିବାରେ ସର୍ବ ଅବିନାଶୀ ପ୍ରାପ୍ତିର ଅଧିକାର ଆପେ ଆପେ ଦେଇଦେଇଛନ୍ତି। ତୁମେମାନେ କେବଳ ଗୋଟିଏ ଶବ୍ଦର ସଂକଳ୍ପ କରିଲ, ମୋର ବାବା, ଏବଂ ବାବା ମଧ୍ୟ ଗୋଟିଏ ଶବ୍ଦରେ କହିଲେ, ସର୍ବ ସମ୍ପତ୍ତିର ସଂସାର ତୋର। କେବଳ ଗୋଟିଏ ହିଁ ସଂକଳ୍ପ ବା ବାଣୀ ଅଧିକାରୀ କରାଇବାର ନିମିତ୍ତ ହୋଇଗଲ। ମୋର ଏବଂ ତୋର, ଏହି ଦୁଇଟି ଶବ୍ଦ ଚକ୍ରରେ ଛନ୍ଦି ଦେଉଛନ୍ତି ଏବଂ ଏହି ଦୁଇଟି ଶବ୍ଦ ସବୁ ବିନାଶୀ ଦୁଃଖମୟ ଚକ୍ରରୁ ମୁକ୍ତ କରି ସର୍ବପ୍ରାପ୍ତିର ଅଧିକାରୀ ମଧ୍ୟ କରିଦେଉଛନ୍ତି। ଅନେକ ପ୍ରକାରର ଚକ୍ରରୁ ମୁକ୍ତ ହୋଇ ଏକମାତ୍ର ସ୍ୱଦର୍ଶନ ଚକ୍ରକୁ ଧାରଣ କରିନେଲ, ଅର୍ଥାତ୍ ସ୍ୱଦର୍ଶନ ଚକ୍ରଧାରୀ ହୋଇଗଲ। ଯଦି କେବେ ବି କୌଣସି ବି ପ୍ରକାରର ଶରୀର, ମନ, ଧନ, ଜନ, ସମ୍ବନ୍ଧ ସମ୍ପର୍କର ଚକ୍ରରେ ଛନ୍ଦି ହୋଇଯାଉଛ, ତେବେ ତା'ର କାରଣ ହେଲା ସ୍ୱଦର୍ଶନ ଚକ୍ରକୁ ଛାଡ଼ି ଦେଉଛ। ସ୍ୱଦର୍ଶନ ଚକ୍ରକୁ ସଦାସର୍ବଦା ଗୋଟିଏ ଆଙ୍ଗୁଳି ଉପରେ ଥିବାର ଦେଖାଇଥାନ୍ତି। ପାଞ୍ଚଟି ଆଙ୍ଗୁଳି ବା ଦୁଇ ଆଙ୍ଗୁଳି ଉପରେ ନୁହେଁ, ଗୋଟିଏ ଆଙ୍ଗୁଳି ଅର୍ଥାତ୍ ସ୍ୱଦର୍ଶନ ଚକ୍ର ଘୂରିଥାଏ। ଯଦି ଗୋଟିଏ ସଂକଳ୍ପକୁ ଛାଡ଼ି ଅନେକ ସଂକଳ୍ପକୁ ଯାଉଛ, ତେବେ ଅନେକ ପ୍ରକାରର ଚକ୍ରରେ ଛନ୍ଦି ହୋଇଯାଉଛ। ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ସ୍ୱର ଦର୍ଶନ କରିବା ଏବଂ ସଦାକାଳ ପାଇଁ ପ୍ରସନ୍ନଚିତ ରହିବା। ଯଦି ସ୍ୱଦର୍ଶନ ନାହିଁ, ତେବେ ପ୍ରସନ୍ନଚିତ ହେବା ପରିବର୍ତ୍ତେ ପ୍ରଶ୍ନଜିତ ହୋଇଯାଉଛ। ପ୍ରସନ୍ନଚିତ ଅର୍ଥାତ୍ ଯେଉଁଠି କୌଣସି ପ୍ରଶ୍ନ ନଥାଏ। ତେବେ ସର୍ବଦା ସ୍ୱଦର୍ଶନ ଦ୍ୱାରା ପ୍ରସନ୍ନଚିତ ଅର୍ଥାତ୍ ସର୍ବପ୍ରାପ୍ତିର ଅଧିକାରୀ। ସ୍ୱପ୍ନରେ ମଧ୍ୟ ବାବାଙ୍କ ସମ୍ମୁଖରେ ଭିକାରୀ ରୂପେ ନୁହେଁ, ଏହି କାମ କରିଦିଅ ବା କରାଇଦିଅ, ଏହି ଅନୁଭବ କରାଇଦିଅ, ଏହି ବିଘ୍ନକୁ ସମାପ୍ତ କରିଦିଅ। ମାଷ୍ଟର ଦାତାଙ୍କର ଦରବାରର କେବେ କୌଣସି ଅପ୍ରାପ୍ତି ହୋଇପାରେ କି? ଅବିନାଶୀ ସ୍ୱରାଜ୍ୟ ଏଭଳି ରାଜ୍ୟ ଯେଉଁଠାରେ ସର୍ବସମ୍ପତ୍ତିର ଭଣ୍ଡାରର ଭରପୁର ରହିଛି। ତେଣୁ ଯେଉଁଠାରେ ସବୁ ଭଣ୍ଡାର ଭରପୁର ଥାଏ, ସେଠାରେ କୌଣସି ଅଭାବ ହୋଇପାରିବ କି? ଯିଏ ଆପେ ଆପେ ତୁମର ବିନା ମାଗିବାରେ ଅବିନାଶୀ ଏବଂ ଅମାପ ସମ୍ପତ୍ତି ଦେଲାବାଲା ଦାତା, ତାଙ୍କୁ କହିବାର ଆବଶ୍ୟକତା କ'ଣ? ତୁମର ସଂକଳ୍ପଠାରୁ, ଚିନ୍ତା କରିବାଠାରୁ ପଦମଗୁଣା ଅଧିକ ବାବା ଆପଣା ଛାଏଁ ଦେଉଛନ୍ତି। ତେବେ ସଂକଳ୍ପରେ ମଧ୍ୟ ଏହିଭଳି ଭିକାରୀ ପଣିଆ ନ ରହୁ। ଏହାକୁ ହିଁ କୁହାଯାଏ ଅଧିକାରୀ। ଏହିଭଳି ଅଧିକାରୀ ହୋଇଛ, ସବୁକିଛି ପାଇଯାଇଛ, ଏହି ଗୀତ ଗାଉଛ ନା? ନା ବର୍ତ୍ତମାନ ଏକଥା ପାଇବାର ଅଛି, ସେକଥା ପାଇବାର ଅଛି, ଏହିଭଳି ଅଭିଯୋଗର ଗୀତ ଗାଉଛ? ଯେଉଁଠାରେ ଯୋଗ ଅଛି ସେଠାରେ ଅଭିଯୋଗ ନାହିଁ। ଯେଉଁଠାରେ ଅଭିଯୋଗ ଅଛି ସେଠାରେ ଯୋଗ ନାହିଁ। ବୁଝିଲ? କେବେ କେବେ ରାଜ୍ୟ ଅଧିକାରୀ ସ୍ଥିତିର ପୋଷାକକୁ ବଦଳାଇ ମାଗିଲାବାଲା ଭିକାରୀ ସ୍ଥିତିର ପୁରୁଣା ପୋଷାକକୁ ଧାରଣ କରିଦେଉ ନାହିଁ ତ? ସଂସ୍କାର ରୂପକ ପେଡ଼ିରେ ଲୁଚାଇ ରଖିନାହଁ ତ? ପେଡ଼ି ସହିତ ସେହି ଭିକାରୀ ସ୍ଥିତି ରୂପକ ପୋଷାକକୁ ଜଳାଇ ଦେଉଛ ନା ଅସୁବିଧା ସମୟରେ କାମରେ ଆସିବ ଭାବି ଲୁଚାଇ ରଖିଛ? ତେବେ ସଂସ୍କାର ଭିତରେ ମଧ୍ୟ ଅଂଶ ମାତ୍ରକେ ନ ରହୁ, ନଚେତ୍ ଦୋରଙ୍ଗା ଅର୍ଥାତ୍ ଦୋମୁହାଁ ହୋଇଯିବ। କେତେବେଳେ ଭିକାରୀ, କେତେବେଳେ ଅଧିକାରୀ। ସେଥିପାଇଁ ସଦାସର୍ବଦା ଗୋଟିଏ ହିଁ ଶ୍ରେଷ୍ଠ ରଙ୍ଗରେ ରୁହ। ପଞ୍ଜାବ ନିବାସୀ ତ ରଙ୍ଗ ଲଗାଇବାରେ ବହୁତ ଚତୁର ଅଟ ନା? କଞ୍ଚା ଅର୍ଥାତ୍ ନିରସିଆ ରଙ୍ଗବାଲା ତ ନୁହେଁ? ଏବଂ ରାଜସ୍ଥାନୀବାସୀ ତ ରାଜ୍ୟ ଅଧିକାରୀ ଅଟନ୍ତି ନା? ଅଧୀନତାର ସଂସ୍କାରବାଲା ନୁହେଁ। ସର୍ବଦା ରାଜ୍ୟ ଅଧିକାରୀ। ତୃତୀୟରେ ରହିଲେ ଇନ୍ଦୋର ନିବାସୀ, ସର୍ବଦା ମାୟାର ପ୍ରଭାବରୁ ଉର୍ଦ୍ଧ୍ୱରେ। ଇନଡୋର ବା ଭିତରେ ରହିଲା ବାଲା, ଅର୍ଥାତ୍ ସର୍ବଦା ବାବାଙ୍କର ଛତ୍ରଛାୟା ଭିତରେ ରହିଲା ବାଲା, ସେମାନେ ମଧ୍ୟ ମାୟାଜିତ ହୋଇଗଲେ ନା? ଚତୁର୍ଥ ଗ୍ରୁପ ହେଲା ମହାରାଷ୍ଟ୍ର ଅର୍ଥାତ୍ ମହାନ ଆତ୍ମା, ସବୁଥିରେ ମହାନ, ସଂକଳ୍ପ, ବାଣୀ ଏବଂ କର୍ମ ତିନୋଟି ଯାକରେ ମହାନ। ମହାନ ଆତ୍ମା ଅର୍ଥାତ୍ ସମ୍ପନ୍ନ ଆତ୍ମା। ଚାରି ଦିଗର ଚାରିଟି ନଦୀ ଏକାଠି ହୋଇଛନ୍ତି, କିନ୍ତୁ ସମସ୍ତେ ସର୍ବପ୍ରାପ୍ତି ସ୍ୱରୂପ ଅଧିକାରୀ ଅଟ ନା? ଚାରିଟି ଯାକ ସଂଗଠନ ଭିତରେ ପଞ୍ଚମ ହେଲେ ଡବଲ ବିଦେଶୀ। ତେବେ ପାଞ୍ଚଟି ଯାକ ନଦୀର ମିଳନ କେଉଁଠି ହେଉଛି? ମଧୁବନର ତଟରେ। ନଦୀମାନଙ୍କ ଭିତରେ ସାଗରରେ ମିଳନ ହେଉଛି। ଆଚ୍ଛା, ସର୍ବଦା ସ୍ୱରାଜ୍ୟ ଅଧିକାରୀ, ସ୍ୱଦର୍ଶନ ଚକ୍ରଧାରୀ, ସଦା ପ୍ରସନ୍ନଚିତ୍ତ ରହୁଥିବା ସର୍ବସମ୍ପତ୍ତିରେ ଭରପୁର ମହାନ ଆତ୍ମାମାନେ ଭିକାରୀ ପଣିଆକୁ ସ୍ୱପ୍ନରେ ମଧ୍ୟ ସମାପ୍ତ କରୁଥିବା ଏହିଭଳି ଦାତାଙ୍କର ମାଲାମାଲ ସନ୍ତାନମାନଙ୍କୁ ଅବିନାଶୀ ବାପ ଦାଦାଙ୍କର ଅମର ଭବର ସଦା ସମ୍ପନ୍ନ ସ୍ୱରୂପର ସ୍ନେହଭରା ସ୍ମୃତି ସହିତ ନମସ୍କାର। ପାର୍ଟିମାନଙ୍କ ସହିତ ଅବ୍ୟକ୍ତ ବାପ ଦାଦାଙ୍କର ସାକ୍ଷାତ। 1 ନମ୍ବର, ତୁମେମାନେ କେତେ ଭାଗ୍ୟବାନ, ଯାହାକି କେଉଁଠୁ କେଉଁଠୁ ଆସିଥିବା ଡାଳଗୁଡ଼ିକୁ ମିଶାଇ ଗୋଟିଏ ବୃକ୍ଷ କରିଦେଇଛ। ବର୍ତ୍ତମାନ ତୁମେମାନେ ନିଜକୁ ଗୋଟିଏ ବୃକ୍ଷର ଡାଳ ବୋଲି ମନେ କରୁଛ ନା? ସମସ୍ତେ ମିଶି ଗୋଟିଏ ଚନ୍ଦନ ବୃକ୍ଷ ହୋଇଯାଇଛ। ପୂର୍ବରୁ କେଉଁ ଗଛର କାଠ ଥିଲ? ଏବେ ତ ଚନ୍ଦନ ଗଛରେ କାଠ ହୋଇଗଲ। ଚନ୍ଦନର ସୁଗନ୍ଧ ଦେଇଥାଏ। ଅସଲ ଚନ୍ଦନ କାଠର ମୂଲ୍ୟ କେତେ ଏବଂ ସମସ୍ତେ କେତେ ଆଦରରେ ଚନ୍ଦନ ପାଖକୁ ରଖନ୍ତି। ଅସଲି ଚନ୍ଦନ କାଠର ମୂଲ୍ୟ କେତେ ଏବଂ ସମସ୍ତେ କେତେ ଆଦରରେ ଚନ୍ଦନକୁ ପାଖରେ ରଖନ୍ତି। ଏହିଭଳି ଚନ୍ଦନ ସମାନ ସୁଗନ୍ଧ ଦେଉଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାବା ମଧ୍ୟ ସର୍ବଦା ସାଥିରେ ରଖିଥାନ୍ତି। ଗୋଟିଏ ହେଲା ବାବା ସାଥିରେ ରଖିଥାନ୍ତି, ଦ୍ୱିତୀୟରେ ବିଶ୍ୱ ସମ୍ମୁଖରେ ଅମୂଲ୍ୟ ରତ୍ନ ହୋଇଯାଇଥାନ୍ତି। ଏବେ ତ ବିଶ୍ୱ ତୁମକୁ ଜାଣିନାହିଁ, କିନ୍ତୁ ଆଗକୁ ଗଲେ କେତେ ଉଚ୍ଚ ଦୃଷ୍ଟିରେ ତୁମମାନଙ୍କୁ ଦେଖିବ। ଯେପରି ତାରାମାନଙ୍କୁ ଉଚ୍ଚ ଦୃଷ୍ଟିରେ ଦେଖୁଛନ୍ତି, ସେହିପରି ତୁମେ ଜ୍ଞାନର ତାରକାମାନଙ୍କୁ ମଧ୍ୟ ଉଚ୍ଚ ଦୃଷ୍ଟିରେ ଦେଖିବେ। ତେବେ ମୂଲ୍ୟବାନ ହୋଇଗଲ ନା? କେବଳ ଚନ୍ଦନ ବୃକ୍ଷକୁ ଆସିଗଲ, ଭଗବାନଙ୍କର ସାଥୀ ହୋଇଗଲ। ତେଣୁ ସର୍ବଦା ନିଜକୁ ବାବାଙ୍କର ସାଥିରେ ରହୁଥିବା ନାମୀଗ୍ରାମୀ ଆତ୍ମା ମନେ କରୁଛ ନା? ତେବେ କେତେ ନାମୀଗ୍ରାମୀ ଅଟ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ଜଡ଼ ଚିତ୍ର ଦ୍ୱାରା ତୁମର ଗାୟନ ଏବଂ ପୂଜନ ହେଉଛି। ସାରା କଳ୍ପ ମଧ୍ୟ ନାମୀଗ୍ରାମୀ ହୋଇ ରହୁଛ। ଘରେ ବସି ପଦମାପଦମ ଭାଗ୍ୟବାନ ହୋଇଗଲ ନା? ଭାଗ୍ୟ ଆପେ ଆପେ ଆସି ତୁମ ପାଖରେ ପହଞ୍ଚିଗଲା। ତୁମେମାନେ ଭାଗ୍ୟକୁ ଖୋଜିବାକୁ ଯାଇନାହଁ, କିନ୍ତୁ ଭାଗ୍ୟ ତୁମ ଘରେ ପହଞ୍ଚିଗଲା। ଏହିଭଳି ଭାଗ୍ୟଶାଳୀ ଆଉ କେହି ହୋଇପାରିବେ? ଜୀବନ ହିଁ ଶ୍ରେଷ୍ଠ ହୋଇଗଲା। ଜୀବନ ଘଣ୍ଟାଏ ବା 2 ଘଣ୍ଟା ପାଇଁ ହୋଇନଥାଏ। ଜୀବନ ତ ସଦାକାଳର ଅଟେ। କେବଳ ଯୋଗୀ ହୋଇନାହଁ, କିନ୍ତୁ ଯୋଗୀ ଜୀବନବାଲା ହୋଇଗଲ। ଯୋଗୀ ଜୀବନ ଅର୍ଥାତ୍ ନିରନ୍ତର ଯୋଗୀ। ଯେଉଁମାନେ ନିରନ୍ତର ଯୋଗୀ ହୋଇଥିବେ, ସେମାନଙ୍କର ଖାଇବା, ପିଇବା, ଚାଲିବା, ବୁଲିବା ସମୟରେ ବାବା ଏବଂ ଶ୍ରେଷ୍ଠ ଆତ୍ମା ଏହି ସ୍ମୃତି ନିରନ୍ତର ରହିଥିବ। ଯେପରି ପିତା ସେହିପରି ସନ୍ତାନ। ଯେପରି ପିତାଙ୍କର ଗୁଣ, ପିତାଙ୍କର କାର୍ଯ୍ୟ, ସେହିପରି ପିଲାମାନଙ୍କର ମଧ୍ୟ ଗୁଣ ଏବଂ କାର୍ଯ୍ୟ। ଏହାକୁ କୁହାଯାଏ ଯୋଗୀ ଜୀବନ। ଏହିଭଳି ଯୋଗୀ ଯିଏକି ସଦାସର୍ବଦା ଗୋଟିଏ ଲଗନରେ ମଗନ ରହିଥାନ୍ତି, ସେହିମାନେ ହିଁ ସର୍ବଦା ହର୍ଷିତ ରହିପାରିବ। ମନର ଖୁସି ଶରୀରରେ ମଧ୍ୟ ଦେଖାଯାଇଥାଏ। ଯେବେକି ସର୍ବପ୍ରାପ୍ତି ସ୍ୱରୂପ ହିଁ ଅଟ। ତେବେ ଯେଉଁଠି ସର୍ବପ୍ରାପ୍ତି ରହିଛି, ସେଠାରେ ଖୁସି ତ ରହିବ ନା, ଦୁଃଖର ଚିହ୍ନବର୍ଣ୍ଣ ନଥିବ। ସର୍ବଦା ସୁଖ ସ୍ୱରୂପ ଅର୍ଥାତ୍ ସଦା ହର୍ଷିତ। ଟିକିଏ ବି ଦୁଃଖର ସଂସାରର ଆକର୍ଷଣ ନଥିବ। ଯଦି ଦୁଃଖର ସଂସାର ଆଡ଼କୁ ବୁଦ୍ଧି ଯାଉଛି, ତେବେ ବୁଦ୍ଧି ଯିବା ଅର୍ଥାତ୍ ଆକର୍ଷଣ। ଯିଏ ସର୍ବଦା ହର୍ଷିତ ରହିବ, ସେ କେବେହେଲେ ଦୁଃଖର ଦୁନିଆ ପ୍ରତି ଆକର୍ଷିତ ହୋଇପାରିବ ନାହିଁ। ଯଦି ଆକର୍ଷିତ ହେବ, ତେବେ ହର୍ଷିତ ରହିପାରିବ ନାହିଁ। ତେବେ ସଦାକାଳର ହର୍ଷିତ ଆତ୍ମା ଅଟ। ସମ୍ପତ୍ତି ମଧ୍ୟ ସଦାକାଳର ମିଳୁଛି। ଏହା ହିଁ ହେଉଛି ବିଶେଷତା। ସଙ୍ଗମ ଯୁଗ ବରଦାନର ଯୁଗ। ବରଦାନ ଯୁଗରେ ପାଠ କରିଲା ବାଲା ଆତ୍ମା ମଧ୍ୟ ସଦା ବରଦାନୀ ହୋଇଥିବେ ନା? ବରଦାନର ମେହନତ କରିବାକୁ ପଡ଼ିନଥାଏ। ଯେଉଁଠାରେ ମେହନତ ଅଛି, ସେଠାରେ ବରଦାନ ନାହିଁ। ତୁମମାନଙ୍କୁ ରାଜ୍ୟଭାଗ୍ୟ ବରଦାନ ରୂପରେ ମିଳିଛି ନା ମେହନତ ଦ୍ୱାରା ମିଳୁଛି? ବରଦାତାଙ୍କର ସନ୍ତାନ ହେଲ ଏବଂ ବରଦାନ ମିଳିଗଲା। ସବୁଠାରୁ ଶ୍ରେଷ୍ଠ ବରଦାନ ଅବିନାଶୀ ଭବ। ଯଦି ଅବିନାଶୀ ହୋଇଗଲ, ତେବେ ଅବିନାଶୀ ସମ୍ପତ୍ତି ମଧ୍ୟ ଆପେ ଆପେ ମିଳିବ। ଅବିନାଶୀ ଯୁଗର ଅବିନାଶୀ ଆତ୍ମା ସ୍ୱୟଂ ବରଦାତା ବାବା ତୁମର ପିତା, ଶିକ୍ଷକ, ସଦ୍ଗୁରୁ ହୋଇଗଲେ। ତେବେ ଆଉ ବାକି କ'ଣ ରହିଲା? ଏହିଭଳି ସ୍ମୃତି ସଦାସର୍ବଦା ରହିଥାଉ। ଅବିନାଶୀ ଅର୍ଥାତ୍ ସର୍ବଦା ଏକାଭଳି ଅବସ୍ଥାରେ ରହିଲା ବାଲା, କେବେ ଉପରେ କେବେ ତଳେ ନୁହେଁ। କାହିଁକି ନା ବାବାଙ୍କର ସମ୍ପତ୍ତି ମିଳିଲା, ବରଦାନ ମିଳିଲା, ତେବେ ତଳକୁ କାହିଁକି ଆସିବ? ସର୍ବଦା ଉଚ୍ଚ ସ୍ଥିତିରେ ରହୁଥିବା ମହାନ ଆତ୍ମା ଏହି କଥା ସଦା ସର୍ବଦା ମନେ ରଖିବ।
ଯେବେ କି ବାବାଙ୍କର ସନ୍ତାନ ହୋଇଗଲ, ତେବେ ବିଶେଷ ଆତ୍ମା ହୋଇଗଲ। ବିଶେଷ ଆତ୍ମାର ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମ ବିଶେଷ ହୋଇଥିବ। ତୁମର ଏଭଳି ବିଶେଷ କର୍ମ, ବିଶେଷ ବାଣୀ, ବିଶେଷ ସଂକଳ୍ପ ଦେଉ, ଯାହାଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ବିଶେଷ ବା ଶ୍ରେଷ୍ଠ ହେବା ପାଇଁ ପ୍ରେରଣା ମିଳୁଥିବ। ଏହିଭଳି ବିଶେଷ ଆତ୍ମା ଅଟ। ଯଦିଓ ସାଧାରଣ ଦୁନିଆରେ ସାଧାରଣ ରୂପରେ ରହିଛ, କିନ୍ତୁ ଏହିଭଳି ରହୁଥିଲେ ମଧ୍ୟ ଦୁନିଆଠାରୁ ଭିନ୍ନ ଏବଂ ବାବାଙ୍କର ପ୍ରିୟ ଅଟେ। ନିଜେ ପଙ୍କରେ ପଡ଼ିଲାବାଲା ନୁହେଁ, କିନ୍ତୁ ଅନ୍ୟମାନଙ୍କୁ ଉଦ୍ଧାର କରିଲାବାଲା। ଅନୁଭବୀ ଆତ୍ମା କେବେ ହେଲେ ପଙ୍କରେ ପଡ଼ିବାରେ ଧୋକା ଖାଇପାରିବ ନାହିଁ। ଆଚ୍ଛା, 2 ନମ୍ବର, ସର୍ବଦା ନିଜକୁ ବୁଦ୍ଧିରେ ବିଜୟୀ ରତ୍ନ ମନେ କରୁଛ? ସଦାକାଳର ନିଶ୍ଚୟ ବୁଦ୍ଧି ଅର୍ଥାତ୍ ସଦାକାଳର ବିଜୟୀ। ଯେଉଁଠି ନିଶ୍ଚୟ ଅଛି, ସେଠାରେ ବିଜୟ ସ୍ୱତଃ ପ୍ରାପ୍ତ ହୋଇଥାଏ। ଯଦି ବିଜୟ ହେଉନାହିଁ, ତେବେ କେଉଁଠି ବା କେଉଁଠି ନିଶ୍ଚୟର ଅଭାବ ରହିଛି। ଚାହେ ନିଜ ପ୍ରତି ନିଶ୍ଚୟ ହେଉ, ଚାହେ ବାବାଙ୍କ ପ୍ରତି ନିଶ୍ଚୟ ହେଉ, ତେବେ ଜ୍ଞାନର ନିଶ୍ଚୟରେ ହେଉ, ଯଦି କୌଣସିରେ ବି ନିଶ୍ଚୟ ଅଭାବ ରହିବ, ତେବେ ବିଜୟ ହୋଇପାରିବ ନାହିଁ। ନିଶ୍ଚୟର ଚିହ୍ନ ହେଲା ବିଜୟ। ଅନୁଭବୀ ଆତ୍ମା ଅଟ ନା? ନିଶ୍ଚୟ ବୁଦ୍ଧି ଆତ୍ମାକୁ ମାୟା କେବେ ହେଲେ ହଲଚଲ କରିପାରିବ ନାହିଁ। ସେମାନେ ମାୟାକୁ ହଲଚଲ କରିଦେବେ, କିନ୍ତୁ ନିଜେ ହଲଚଲ ହେବେ ନାହିଁ। ଯଦି ନିଶ୍ଚୟର ମୂଳଦୁଆ ଅଚଳ ଅଛି, ତେବେ ନିଜେ ମଧ୍ୟ ଅଚଳ ହୋଇଥିବେ। ମୂଳଦୁଆ ଯେତିକି ମଜବୁତ ହୋଇଥିବ, ବିଲ୍ଡିଂ ବା ଘର ମଧ୍ୟ ସେତିକି ମଜବୁତ ହେବ। ଯଦି ନିଶ୍ଚୟର ମୂଳଦୁଆ ଅଚଳ ହୋଇଥାଏ, ତେବେ କର୍ମରୂପୀ ବିଲ୍ଡିଂ ମଧ୍ୟ ଅଚଳ ବା ସୁନ୍ଦର ହେବ। ମାୟାକୁ ଭଲ ଭାବରେ ଜାଣିଯାଇଛ ନା? ମାୟା କାହିଁକି ଏବଂ କେତେବେଳେ ଆସେ, ଏହି ଜ୍ଞାନ ଅଛି ନା? ତେଣୁ ଯାହାକୁ ଜଣାଅଛି ଯେ ଏହି ନାଟକରେ ମାୟା ଆସୁଛି, ତେବେ ସିଏ ସର୍ବଦା ସୁରକ୍ଷିତ ରହିବ ନା? ଯଦି ଜଣାଅଛି ଯେ ଏଇଠାରୁ ଏହି ନାଟକ ଦେଇ ମାୟା ରୂପୀ ଶତ୍ରୁ ଆସିବ, ତେବେ ସେ ସୁରକ୍ଷାର ବ୍ୟବସ୍ଥା କରିବ ନା? ତୁମେମାନେ ମଧ୍ୟ ବୁଦ୍ଧିମାନ, ତେଣୁ ମାୟା ତୁମକୁ ଆକ୍ରମଣ କାହିଁକି କରିବ? ମାୟାର ତ ପରାଜୟ ହେବା ଉଚିତ। ମୁଁ ସର୍ବଦା ବିଜୟୀ ରତ୍ନ ଅଟେ, କଳ୍ପ କଳ୍ପର ବିଜୟୀ ଅଟେ। ଏହି ସ୍ଥିତି ଦ୍ୱାରା ସମର୍ଥ ହୋଇ ଆଗକୁ ବଢ଼ିଚାଲ। କୋମଳ ପତ୍ରକୁ ପକ୍ଷୀମାନେ ଖାଇଯାଆନ୍ତି, ସେଥିପାଇଁ ମଜବୁତ ହୁଅ। ଯଦି ମଜବୁତ ହୋଇଯିବ, ତେବେ ମାୟା ରୂପୀ ଚଢ଼େଇ ଖାଇପାରିବ ନାହିଁ। 3 ନମ୍ବର, ସଦା ଶାନ୍ତିର ସାଗରଙ୍କର ଶାନ୍ତ ସ୍ୱରୂପ ଆତ୍ମା ହୋଇଗଲଣି। ମୁଁ ବିଶ୍ୱ ଶାନ୍ତି ସ୍ଥାପକ କରିଲାବାଲା ଆତ୍ମା, ଏହି ନିଶା ସବୁବେଳେ ରହୁଛି। ତୁମର ସ୍ୱଧର୍ମ ମଧ୍ୟ ଶାନ୍ତ ଏବଂ କର୍ତ୍ତବ୍ୟ ମଧ୍ୟ ବିଶ୍ୱରେ ଶାନ୍ତି ସ୍ଥାପନା କରିବା। ତେବେ ଯିଏ ନିଜେ ଶାନ୍ତ ସ୍ୱରୂପ ଅଟେ, ସେ ହିଁ ବିଶ୍ୱର ଶାନ୍ତି ସ୍ଥାପନ କରିପାରିବ। ମୁଁ ଶାନ୍ତିର ସାଗର ବାବାଙ୍କର ବିଶେଷ ସହଯୋଗୀ ଆତ୍ମା ଅଟେ। ବାବାଙ୍କର ମଧ୍ୟ ଏହି କର୍ତ୍ତବ୍ୟ ଏବଂ ପିଲାଙ୍କର ମଧ୍ୟ ଏହି କର୍ତ୍ତବ୍ୟ। ତେଣୁ ନିଜେ ସଦା ସର୍ବଦା ଶାନ୍ତ ସ୍ୱରୂପ ହୋଇ, ଯାହାକି ଅଶାନ୍ତିର ନାମଗନ୍ଧ ମଧ୍ୟ ନ ରହୁ। ଅଶାନ୍ତିର ଦୁନିଆ ତୁମଠାରୁ ଦୂରେଇ ଗଲା। ଏବେ ଶାନ୍ତି ଦେବା ଶାନ୍ତି ଦେବତା ହୋଇଗଲ। ଶାନ୍ତି ଦେବତା କହୁଛନ୍ତି ନା? ତେବେ ଶାନ୍ତି ଦେଲାବାଲା ଶାନ୍ତି ଦେବତା, ଶାନ୍ତି ଦେବୀ ହୋଇଗଲ। ଏହି କର୍ତ୍ତବ୍ୟରେ ସଦାସର୍ବଦା ବ୍ୟସ୍ତ ରହିଲେ ମାୟାଜିତ୍ ସ୍ୱତଃ ହୋଇଯିବ। ଯେଉଁଠି ଶାନ୍ତି ରହିଛି, ସେଠାରେ ମାୟା କିପରି ଆସିବ? ଶାନ୍ତି ଅର୍ଥାତ୍ ଆଲୋକ ସମ୍ମୁଖରେ ଅନ୍ଧକାର ତିଷ୍ଠି ପାରିବ ନାହିଁ। ଅଶାନ୍ତି ଚାଲିଗଲା, ଆଧାକଳ୍ପ ପାଇଁ ତାକୁ ବିଦାୟ ଦେଇଦେଲ। ଏହିଭଳି ବିଦାୟ ଦେଲାବାଲା ଅଟ ନା?
ଆଚ୍ଛା, ବରଦାନ: ଅମୃତ ବେଳାର ମହତ୍ତ୍ୱକୁ ଜାଣି ମହାନ ହେଉଥିବା ବିଶେଷ ସେବାଧାରୀ ହୁଅ। ବିସ୍ତାର: ସେବାଧାରୀ ଅର୍ଥାତ୍ ଆଖି ଖୋଲିବା ମାତ୍ରକେ ସର୍ବଦା ବାବାଙ୍କ ସହିତ ବାବାଙ୍କ ସମାନ ସ୍ଥିତିର ଅନୁଭବ କରୁଥିବେ। ଯେଉଁମାନେ ଏହି ବିଶେଷ ବରଦାନର ସମୟକୁ ଜାଣିଛନ୍ତି ଏବଂ ବରଦାନଗୁଡ଼ିକୁ ଅନୁଭବ କରୁଛନ୍ତି, ସେଇମାନେ ହିଁ ବିଶେଷ ସେବାଧାରୀ ଅଟନ୍ତି। ଯଦି ଏହିଭଳି ଅନୁଭବ ନାହିଁ, ତେବେ ସାଧାରଣ ସେବାଧାରୀ କୁହାଯିବ, ବିଶେଷ ନୁହେଁ। ଯାହାକୁ ଅମୃତ ବେଳାର, ସଂକଳ୍ପର, ସମୟର ଏବଂ ସେବାର ମହତ୍ତ୍ୱ ଜଣାଅଛି, ସେଇମାନେ ହିଁ ମହତ୍ତ୍ୱକୁ ଜାଣିଲା ବାଲା ମହାନ ଆତ୍ମା ହେଉଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହାର ମହତ୍ତ୍ୱକୁ ଶୁଣାଇ ମହାନ କରାଉଛନ୍ତି। ସ୍ଲୋଗାନ: ଜୀବନର ମହାନତା ହେଉଛି ସତ୍ୟତାର ଶକ୍ତି, ଯାହାଦ୍ୱାରା ସର୍ବ ଆତ୍ମାମାନେ ଆପେ ଆପେ ନତମସ୍ତକ ହୋଇଥାନ୍ତି। ଓମ୍ ଶାନ୍ତି। ସ୍ୱମାନ: ମୁଁ ବିଜୟୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯିଏ ଅଧିକାରୀ ସେମାନେ ସଂକଳ୍ପରେ ମଧ୍ୟ ଏ କଥା ଦିଅ, ସେ କଥା ଦିଅ ଏହିଭଳି ଭିକ ମାଗିବେ ନାହିଁ। ତେବେ ଭିକାରୀର ଶବ୍ଦ ହେଲା ଦେଇଦିଅ ଏବଂ ଅଧିକାରୀର ଶବ୍ଦ ହେଲା ଏହା ସବୁ ମୋର ଅଧିକାର। ଦ୍ୱିତୀୟ ନମ୍ବର, ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ସ୍ୱର ଦର୍ଶନ କରିବା ଏବଂ ସଦାକାଳ ପାଇଁ ପ୍ରସନ୍ନଚିତ ରହିବା। ଯଦି ସ୍ୱଦର୍ଶନ ନାହିଁ, ତେବେ ପ୍ରସନ୍ନଚିତ ହେବା ପରିବର୍ତ୍ତେ ପ୍ରଶ୍ନଚିତ ହୋଇଯାଉଛ। ତୃତୀୟ ନମ୍ବର, କୋମଳ ପତ୍ରକୁ ପକ୍ଷୀମାନେ ଖାଇଯାଆନ୍ତି, ସେଥିପାଇଁ ମଜବୁତ ହୁଅ। ଯଦି ମଜବୁତ ହୋଇଯିବ, ତେବେ ମାୟା ରୂପୀ ଚଢ଼େଇ ଖାଇପାରିବ ନାହିଁ, ସୁରକ୍ଷିତ ରହିବ। ଓମ୍ ଶାନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ।
ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।